ନିଶ୍ଚୟ ତା ସହିତ ଦେଖା ହବ।
ମୁଁ ଏଥର ଆସୁଛି ସାର୍। ଯିବା ଆସିବା ବେଳେ ଯଦି ମନେ ପଡ଼େ ଘରେ ଟିକେ ବୁଲି ଦେଇଯିବି। ଆଉ ସେତେବେଳେ ତ ଆପଣ ଆଉ ନାଲି ଆଖି ଦେଖେଇ ପାରିବେନି। ଆସୁଛି ମ୍ୟାଡ଼ାମ।
ଚାକିରି ଅବସର ବାକି ଛାଡ଼ା ଥିଲା ପଇସା। ଭାବିଥିଲି ଆଉ କିଛି ଦିନ ରହି କିଛି କାମ କରିଥାନ୍ତି, କିଛି କାମ ବାକି ରହିଗଲା।
ତମର ସିନା ଇଚ୍ଛା ନଥିଲା, ମୋର କିନ୍ତୁ ବହୁତ ଦିନ ଆଗରୁ ଇଚ୍ଛା ଥିଲା।
ହଁ ନା?
ତମର ଏ ଚାକିରି ଚାଲି ଯାଆନ୍ତା, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତା।
କଣ କହୁଛ ବା?
ଏ ଦିନ ନାହିଁ, ରାତି ନାହିଁ, ସଞ୍ଜ ନାହିଁ, ସକାଳ ନାହିଁ, ଖାଲି ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି।
ଶୁଣ ଶୁଣ, ତମ ବାପା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମାନବ ଗୋବିନ୍ଦ ଦାସ ମୋ ପାଖରେ ଏମିତି କିଛି ଭଲ ଗୁଣ ଦେଖିଲେ ବୋଲି ତ ମୋ ସହିତ ତମକୁ ବାହାଘର କରିଦେଲେ। ଆଉ କହିକି ପୋଲିସ ଚାକିରିଟା ବି କରିଦେଇଥିଲେ। ତା ରହିଥିଲେ ମୁଁ କୋଉ ଗ୍ୟାରେଜରେ କାମ କରିଥାନ୍ତି, ନହେଲେ ନିଜେ ଗୋଟେ ଗ୍ୟାରେଜ ଖୋଲି ବସିଥାନ୍ତି। ପଞ୍ଜାବୀ ପୁଅ କିନ୍ତୁ ଓଡ଼ିଆ ଝିଅ ହେଲାନି ହେଇଥିଲା। ତମେ କିନ୍ତୁ ପଞ୍ଜାବୀ ଘର ବୋହୂ ହେଇପାରିଲନି। ବୋହୂ କିନ୍ତୁ ଖାଣ୍ଟି ଓଡ଼ିଆ ହେଇଗଲି, ଖାଲି ଦାଢି ବଗଡ଼ିକି ଚାଲିବ।
ଛାଡ଼ ସେ କଥା, ତମେ ଗଲ ଦେଖିବ ତମର ସେ ଉପର ମୁହିଁ ଝିଅ ଆସିଲା କି?
ଆସିବ, ତମେ କେମିତି ବ୍ୟସ୍ତ ହଉଛ? ସେ ମୋ ଝିଅଟି, ସେ ମୋ ଝିଅ ଯେତେବେଳେ ଆସିବ ନା, ଖଣ୍ଡେ ଦୂରରୁ ଲୋକ ଜାଣିବେ ଦୁର୍ଗା ଆସୁଛି। ହଉ ଚାଲ, ଏଣିକି ସାଧା ପୋଷାକ ଆଉ ସାଧାରଣ ଜୀବନ।
ବି ନାଚୁଛି, ବୁଢ଼ା ବି ନାଚୁ, ଆରେ ଆମ ସାଇ ତୁଲକେ ଦଉଛି। ବାଟରେ ବୁଲେଟଟା ବନ୍ଦ ହେଇଗଲା କାହିଁକି? ଆଉ ମୁଁ ତ ଟାଙ୍କି ତ ଫୁଲ କରି ପକେଇଦେଲି, ବୁଲେଟଟା ବନ୍ଦ ହେଇଗଲା କାହିଁକି? ଏ ଅସଲ କଥାଟା ଏଇଠି ଅଛି। ଆଉ ମୋ ପାଉର ବୋଧେ ମୁଁ ତ ଦେଇଥିଲି, ସେଥିପାଇଁ ବୋଧେ କଣ ବୁଲେଟଟା ମୋ କଥା ମନ ମାନିଲାନି। ଆଉ ଏ ଯାଉଛି ପାଉ ଫୋନ କରିବି। ହଁ, ପାଉ ଫୋନ କରି ସବୁ ସତ କଥା କହିଦେବି। ମୋବାଇଲଟା, ଏ ଶଳା ମୋବାଇଲଟା କୁଆଡ଼େ ଗଲା? ମୋବାଇଲଟା କୁଆଡ଼େ ଗଲା? କିଏ ଗୋଟେ ଦୁଷ୍ଟ ପିଲା ମୋତେ ଜୋରସୋରେ ପୁରା ପେଇ ଦେଇଛି। ଆଉ ଏ କଣ ପପୁ ବୋତଲ ଧଇଲା ଭଳିଆ କଣ କୁନୁ ନୁନୁ ଛୁଆ ଭଳିଆ ଦେଖାଯାଉଛି।
ମେଡିସିନଟା ଠିକ କାମ ଦେଇଛି ବେ। ଏଥର ଭାଇକୁ ଡାକିବା ହଉ।
ଆସିବା ହଉ। ଚାଲ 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 ରେ, ଚାଲ ଚାଲ ରେ, ଚାଲ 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 ରେ, ଚାଲ ଚାଲ ରେ, ଚାଲ। ଭଲ ନାଚିଲ।
ଏ ଶଳା ବୁଲେଟଟା ଖରାପ ହେଇଗଲା ଅଧା ରାସ୍ତାରେ, କହୁଛି ଭଲ ନାଚ।
ଆଗକୁ ଆହୁରି କେତେ କଣ କଣ ଖରାପ ହବ।
ଆବେ ମୋ ସାଙ୍ଗରେ ଲାଗିବ ତ ଶଳାକୁ ଗୋଟା ଗୋଟା କରି ଶୁଆଇବି ବେ।
ଭାଇ, ଏକାଥରେ 8-10 ଟଙ୍କା ମାରିକି ସାଇଜ କରିଦବ।
ସବୁ ଓଲଟେଇ ପକେଇବ ନା।
ଶଳା କହିଲା ନା କଣ ଓଲଟେଇ ପକେଇବି। ଆବେ ଡରିକି ଶଳା ପଳେଇଲା।
ଶକ୍ତିରୂପେଣ ସଂଶ୍ରିତା। ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ତସ୍ୟୈ ନମୋ ନମଃ। ହୋଇ ଧନ୍ୟ ମୋର ଜନମର ତପସ୍ୟାର ଫଳ, ଆଜି ମୁଁ ଝିଅର ବାପ। ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ।
ଖାଇବ ଚାଲ।
ହଁ, ଝିଅ ଆସିଲା, ଆମେ ସାଙ୍ଗରେ ଖାଇବୁ, ତମେ ଯା ଖାଇଦବ।
ତମେ ଘରେ ଖାଇକି ନ ଖାଇବା ପର୍ଯ୍ୟନ୍ତ ମୁଁ କଣ କୋଉଦିନ କିଛି ଖାଇଛି? ସାର୍ଟ ପିନ୍ଧି ସାର୍ଟକୁ ଅଣ୍ଟାରେ ଗଣ୍ଠି ପକେଇ ଛଅ ଛଅ ଲୋକଙ୍କ ସାମ୍ନାରେ ଉଦ୍ଦଣ୍ଡ ନାଚ ନାଚୁଛେ। ଏଇଟା ମୋ ଝିଅ, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି।
ତମେ କାହିଁକି ସବୁବେଳେ ତାପରେ ବିରକ୍ତ ହଉଛ, ମୁଁ ତ କିଛି ବୁଝିପାରୁନି। ଆଁ? ସବୁବେଳେ ତାପରେ ବିରକ୍ତ ହେଲେ। ହଁ, ସେମିତି ଗଲା ଚାନ୍ସ ତମ। ହଁ ସାର୍, ହଁ ସାର୍।
ସବୁ ସେଇ ଟିଭିରୁ ଦେଖି ମରୁଛି। ଟିଭିରେ ଦେଖିନ, ଗୋଟେ ଝିଅ ଖାଲି ସାର୍ଟ ଖଣ୍ଡେ ପିନ୍ଧି ମଝିରେ ମଝିରେ ବାହାରି କଣ ସବୁ ଖାଇବା କଥା କୁହେ। ମରଣ ହେଲାନି ତତେ, ଯା ମରିଗଲୁନୁ।
ଚୁପ୍ କର ବର୍ଷାଣୀ। ସବୁବେଳେ ମୋ ଝିଅକୁ ଅଣଦେଖା କରି କରି କିଛି ବୁଝିପାରୁନ। ଅଣ ହେଇଛି, ଅଣ ହେଇଛି।
ଆଜି ଭସାଣିରେ ଟିକେ ଅଳ୍ପ ଟିକେ ମଦ ପିଇ ଦେଇଥିଲି ତ ମୋ ନାଚରେ ଖୁସି ହେଇ କିଏ କେତେ କ'ଣ ପିଇବାକୁ ଦେଲେ, ମାଜା, ଥମ୍ସଅପ୍, ସ୍ପ୍ରାଇଟ୍। ମୁଁ ପିଇଲି। ଏଲେ ନାଚିଲେ ମୁଁ କ'ଣ ସବୁ ହେଇଯାଉଥିଲା, ମୁଁ କିଛି ଜାଣିପାରିଲିନି। ଭସାଣି ପରେ ବି ମୁଁ ନାଚିଲି। ହଠାତ୍ ବୁଲେଟଟା ବନ୍ଦ ହେଇଗଲା ପାଉ, ମୁଁ ଘରକୁ ଆସୁଥିଲି। ବାଟରେ କିଏ ସବୁ ଜଗିଥିଲେ ମୋତେ। ସେମାନେ ମୋ ସହିତ ମିସବିହେଭ କଲେ ପାଉ, ମୁଁ ବି ସେମାନଙ୍କୁ ମାରିଲି। ପାଉ, ସେମାନେ 5ରୁ 6 ଜଣ ଥିଲେ ପାଉ। ମୋତେ ସେମାନେ ଟେକି ଫୋପାଡ଼ି ଦେଲେ। ତାପରେ ଜଣଙ୍କ ପରେ ଜଣେ।